ତାମିଲନାଡୁ ଉପକୂଳ ଅତିକ୍ରମ କରିଥିବା ଗତକାଲିର ଅବପାତ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ ଆମର 78.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ରାତ୍ରି ତାପମାତ୍ରାରେ ମଧ୍ୟ ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ପାଇଛି। ଆମର ସର୍ବାଧିକ ବୃଦ୍ଧି କୋରାପୁଟରେ 4.8, ଝାରସୁଗୁଡ଼ା 4.6, ସମ୍ବଲପୁର 4.2, ସେପରି ଭୁବନେଶ୍ୱରରେ 1.7 ବେଳେ କଟକରେ 1.8 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରାରେ ବୃଦ୍ଧି ହୋଇଛି। ଆଜି ଆମର ଯେଉଁ ଥାଇଲାଣ୍ଡ ଉପକୂଳ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ, ଯାହା ସମୁଦ୍ର ପତ୍ତନ ଠାରୁ 5.8 କିଲୋମିଟର ଯାଏଁ ସକ୍ରିୟ ରହିଛି, ଯାହା ଆଗାମୀ କିଛି ସମୟରେ ଦକ୍ଷିଣ ଆଣ୍ଡାମାନ ସାଗର ଆଡ଼କୁ ଗତି କରିବ ଏବଂ ତା ପ୍ରଭାବରେ ଆଗାମୀ 24 ଘଣ୍ଟା ଅର୍ଥାତ୍ ଆସନ୍ତାକାଲି এই ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ, ତାହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 15 ତାରିଖ ବେଳକୁ ତାହା ଘନୀଭୂତ ହୋଇ ଆମର ପୂର୍ବ ବଙ୍ଗୋପସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ହୋଇ ଗୋଟିଏ ଅବପାତର ରୂପ ନେବ, ଯାହାର ପ୍ରଭାବରେ ଆମର 16-17 ବେଳକୁ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଆଜି ଯଦି ଦେଖିବା ପାଣିପାଗର ଯେଉଁ ସ୍ଥିତି ରହିଛି, ଆମର ଗତକାଲି ଯେଉଁ ଥିଲା ତାହା ଆଜି ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଉତ୍ତର ଆଭ୍ୟନ୍ତରୀଣ ତାମିଲନାଡ଼ୁରୁ ଗୋଟିଏ ନିମ୍ନଚାପ ରେଖା ବା ଟ୍ରପ୍ ଲାଇନ୍ ଆନ୍ଧ୍ର ଉପକୂଳ ମଧ୍ୟ ଦେଇ ଓଡ଼ିଶା ଉପକୂଳ ଯାଏଁ ସମୁଦ୍ର ପତ୍ତନ ଠାରୁ 0.9 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏଇ ଯେଉଁ ନିମ୍ନଚାପ ରେଖା ଏବଂ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆମର କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହୁଛି। ଆମର ଆଜି ଉପକୂଳ ଓଡ଼ିଶା ଏବଂ ତତ୍ସଂଲଗ୍ନ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ବିଭିନ୍ନ ଅଞ୍ଚଳରେ ବିସ୍ତୃତି ଭିନ୍ନ ଭିନ୍ନ ରହିବ। ଏଇ ଯେଉଁ ବର୍ଷା ଆଗାମୀ 5 ଦିନ ପର୍ଯ୍ୟନ୍ତ ବ୍ୟାପିବ ଏବଂ ଡେ 5 ଅର୍ଥାତ୍ ଆପଣଙ୍କର 16 ତାରିଖରେ ବର୍ଷାର ପରିମାଣ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ରାତ୍ରି ତାପମାତ୍ରା ଆଗାମୀ 4ରୁ 5 ଦିନ ମଧ୍ୟରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ, କିନ୍ତୁ ଏହା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଯାଏଁ ଅଧିକ ରହିବାର ସମ୍ଭାବନା ରହୁଛି।
Dhenkanal Live. Subscribe our channel and click the bell icon.